ବାତ୍ୟା ଫୋନିରେ ଏତେ ଲୋକ ମୃତାହତ ହୋଇଛନ୍ତି, ଆପଣ ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ତେବେ ବାତ୍ୟା ଫୋନି ଯାହା ତାଣ୍ଡବ ରଚେଇଛି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ଟିକିନିକି ରିପୋର୍ଟ, କେତେ ଲୋକ ମୃତାହତ ହୋଇଛନ୍ତି ଏବଂ କ'ଣ କ'ଣ ସବୁ କ୍ଷତି ହେଇଛି ବାତ୍ୟା ଫୋନି ଦ୍ୱାରା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଟିକିନିକି ନ୍ୟୁଜ୍ ଜାଣିବା ପାଇଁ। ତେବେ ବାତ୍ୟା ପୂର୍ବରୁ ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରଶାସନର ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ବାତ୍ୟା ଫନିର ତାଣ୍ଡବରେ ରାଜ୍ୟର ବିଭିନ୍ନ ସ୍ଥାନରେ 16 ଜଣ ଲୋକ ପ୍ରାଣ ହରାଇଛନ୍ତି। ଯେତିକି ଅପଡେଟ୍ସ ଆମ ପାଖରେ ଆସି ପହଞ୍ଚିଛି ବା ଯେତିକି ରିପୋର୍ଟ ଆମେ କଲେକ୍ଟ କରିଛୁ, କିଏ ଆଜବେଷ୍ଟ ପଡ଼ିବା ଯୋଗୁଁ ପ୍ରାଣ ହରାଇଛି ତ ଆଉ କିଏ କାହା ଉପରେ ମାଟି କାନ୍ଥ ପଡ଼ିଯିବା ଯୋଗୁଁ ମୃତ୍ୟୁ ହୋଇଛି। ପୁରୀ ସମେତ ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାର ଲୋକ ଏହାର ଶିକାର ହୋଇଛନ୍ତି। ଏହା ସହ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି ଏବଂ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଆଗକୁ ଆହୁରି ସଂଖ୍ୟାରେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ବାତ୍ୟାରେ ପୁରୀର ସର୍ବାଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତାପରେ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ 3 ଜଣ ପ୍ରାଣ ହରାଇଛନ୍ତି। କେନ୍ଦ୍ରାପଡ଼ାର ରାଜନଗରରୁ 2 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତାପରେ ଜଗତସିଂହପୁର ଜିଲ୍ଲାର 3 ଜଣ ପ୍ରାଣ ହରାଇଛନ୍ତି। ତାପରେ ଆମ ରାଜଧାନୀ ଭୁବନେଶ୍ୱରରେ 4 ଜଣ ମୃତ୍ୟୁ ବରଣ କରିଛନ୍ତି। ତାପରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କାନ୍ଥ ପଡ଼ି ଦଶପଲ୍ଲା ଅଞ୍ଚଳରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ତାପରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗଜପତି ନଗରରେ ମଧ୍ୟ ଜଣେ ବୟସ୍କ ବ୍ୟକ୍ତିଙ୍କର ଫନି ଯୋଗୁଁ ମୃତ୍ୟୁ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ରିପୋର୍ଟ ଆସି ଆମ ପାଖରେ ପହଞ୍ଚିଛି ଯେ 16 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ବହୁତ ଲୋକ ଆହତ ହୋଇ ବର୍ତ୍ତମାନ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ବାତ୍ୟା ଯାହା ତାଣ୍ଡବ ମଚାଇଛି, ବିଦ୍ୟୁତ କନେକ୍ସନରେ ବାଧା ସୃଷ୍ଟି ହେଇଛି ଏବଂ ଇଣ୍ଟରନେଟ୍ ସୁବିଧାରେ ମଧ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି, ଯାହାଦ୍ୱାରା ଆମ ପାଖରେ ନ୍ୟୁଜ୍ ଆସି ପହଞ୍ଚି ପାରୁନାହିଁ ଏବଂ ଆମେ ଆପଣମାନଙ୍କୁ ସବୁ ଅପଡ଼େଟ୍ସ ଜଣେଇ ପାରୁନାହୁଁ।
ତାପରେ
ଯେତିକି ଆମ ପାଖରେ ଅପଡ଼େଟ୍ସ ଆମେ କଲେକ୍ଟ କରୁଛୁ, ତାହା ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଆଗକୁ ମଧ୍ୟ ଆମ ଯେତେ ବି ଚେଷ୍ଟା କରିକି ସମ୍ପୂର୍ଣ୍ଣ ଆପଣଙ୍କ ପାଖରେ ଡିଟେଲ୍ସ ପହଞ୍ଚାଇବୁ। ତେବେ ବହୁତ ଲୋକ ଏହି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କହୁଛନ୍ତି ଯେ ଫେକ୍ ବୋଲି। ତେବେ ଯଦି ଆପଣମାନେ ପରିସ୍ଥିତି ଦେଖିନାହାନ୍ତି, ପୁରୀ, କଟକ ଏବଂ ଭୁବନେଶ୍ୱରରେ ଟିକେ ଆସି ବୁଲି ଯାଆନ୍ତୁ, ଜାଣିପାରିବେ କ'ଣ ହେଇଛି କ୍ଷୟକ୍ଷତି ଏବଂ କ'ଣ ସୃଷ୍ଟି କରିଛି ବାତ୍ୟାର ତାଣ୍ଡବ। ନିହାତି ଆପଣମାନେ ଦେଖନ୍ତୁ, ଦୟା କରିକି ଜମା ବି ଭୁଲ କମେଣ୍ଟ ଦିଅନ୍ତୁ ନାହିଁ। ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଆଗକୁ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ ନୂଆ ନୂଆ ଅପଡେଟ୍। ସେଥିପାଇଁ ନିଶ୍ଚିନ୍ତ ଭାବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Jungle.